ସୁପ୍ରଭାତ ପିଲାମାନେ। ପିଲାମାନେ, ଆଜି ଆମେ ପାଠ ୩୪, ଚ ପ୍ଲସ୍ ଚ ଦ୍ୱିତୀୟ ଚ, ଏହାର ଉଚ୍ଚାରଣ ହେବ ଚ। ତ ପ୍ଲସ୍ ପ ତପ, ଦନ୍ତେ ସ ପ୍ଲସ୍ ପ ସ୍ପ ବିଷୟଟିକୁ ପଢ଼ିବା। ତୁମେମାନେ ମନ ଦେଇ ଶୁଣ, ଘରେ ଏହିପରି ଭାବରେ ପଢ଼ିବା ପାଇଁ ଅଭ୍ୟାସ କର। ଖ ଚ ରେଫ୍ ଚ ଖର୍ଚ୍ଚ। ଟ ଚ ହଳନ୍ତ ରେଫ୍ ଚ ଟର୍ଚ୍ଚ। ହର୍ଷଉ ଚ ଉଚ୍ଚ। ଅ ଚ ରେଫ୍ ଚ ନରେ ଆକାରେ ନା ଅର୍ଚ୍ଚନା। ହର୍ଷଉ ଚ ଆକାର ଚା ର ଣ ଉଚ୍ଚାରଣ। ଚ ଳ ଦ୍ୱିତୀୟ ଚ ହର୍ଷେଇ ଚି ତରେ ର ଫଳା ତ୍ର ଚଳଚ୍ଚିତ୍ର। ହର୍ଷଉ ତ୍ପ ଆକାର ତ୍ପା ତ ଉତ୍ପାତ। ବରେ ହର୍ଷେଇ ବି ତ୍ପ ଆକାର ତ୍ପା ତ ବିତ୍ପାତ। ତ ତ୍ପ ର ତତ୍ପର। ସ୍ପ ନନ୍ଦନ୍ଦ ନ ସ୍ପନ୍ଦନ। ସ୍ପ ହର୍ଷେଇ ସ୍ପି ରରେ ହର୍ଷେଇ ରି ଟରେ ହଳନ୍ତ ସ୍ପିରିଟ୍। ପ ର ସ୍ପ ର ପରସ୍ପର। ଚିତ୍ରୋତ୍ପଳା ନଈକୂଳରେ ଅର୍ଚ୍ଚନାର ଘର। ତା ଘର ଚାରିପଟେ ଉଚ୍ଚ ଉଚ୍ଚ ବୃକ୍ଷଗୁଡ଼ିଏ ଅଛି। ସେହି ବୃକ୍ଷଗୁଡ଼ିକରେ ପଞ୍ଝାଏ ମାଙ୍କଡ଼ ରହନ୍ତି। ସେମାନେ ପରସ୍ପର ଭିତରେ କାମୁଡ଼ା କାମୁଡ଼ି ହୋଇ ତା ଘରର ଚାଳ ଉପରେ ଯାଇ ଡିଆଁଡେଇଁ କରନ୍ତି। ସେମାନଙ୍କ ଉତ୍ପାତ ଦିନକୁ ଦିନ ବଢ଼ିବା ଦେଖି ଅର୍ଚ୍ଚନା ତତ୍ପର ହୋଇ ଉଠିଲା। ରାତି ପାହି ଟିକିଏ ଫର୍ଚ୍ଚା ହେଉ ହେଉ ସେ ଏକ ଖାଲି ତେଲ ଟିଣକୁ ବାଡ଼େଇଲା। ଏହା ଶୁଣି ମାଙ୍କଡ଼ମାନେ ଭୟରେ ସେ ସ୍ଥାନ ଛାଡ଼ି ପଳାଇଗଲେ। ବିଷୟଟିକୁ ଘରେ ବଡ଼ ପାଟିରେ ପଢ଼। Thank you.